ଆପଣମାନେ ଭଲ ଭାବରେ ଜାଣନ୍ତି, ରାଜ୍ୟ ସରକାର ଆବାସ ଯୋଜନା ବଣ୍ଟନରେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ ଆମର ଗତ ଚଳିତ ମାସ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅବଜେକ୍ସନ୍, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ତାଲିକାଭୁକ୍ତ ହୋଇଛନ୍ତି, ତାକୁ ଅବଜେକ୍ସନ୍ ଦେବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଏବଂ କେବଳ ସେତିକି ନୁହେଁ, ଆପଣଙ୍କର ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆଜି ବିଜ୍ଞାପନ ଜାରି ହେଇଛି। କେଉଁ ଫର୍ମେଟରେ ସେମାନେ ଅବଜେକ୍ସନ୍ ଦେବେ ସେଇଟା ମଧ୍ୟ ଦିଆହେଇଛି ଏବଂ କେଉଁଠି ଆପଣଙ୍କର ଅଭିଯୋଗ କରିବେ ତାକୁ ମଧ୍ୟ ଦିଆହେଇଛି। ଟେଲିଫୋନ୍ ମାଧ୍ୟମରେ ଆପଣମାନେ ଟେଲିଫୋନ୍ ନମ୍ବର ଦିଆହେଇଛି, ତହିଁରେ ସିଧାସଳଖ ଆପଣମାନେ ଅବଜେକ୍ସନ୍ କରିପାରିବେ। ଆପଣଙ୍କର ବ୍ଲକ ଲେଭେଲରେ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିପାରିବେ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିପାରିବେ। ତେଣୁ ସମସ୍ତ ଦ୍ୱାର ସରକାର ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସମସ୍ତ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଭାବରେ ସେଇ ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି ତାକୁ ବାଦ କରିବା ପାଇଁ ସମସ୍ତ ପ୍ରକାର ସ୍ୱଚ୍ଛତା ଅବଲମ୍ବନ।
ଯୋଉ ଟେଣ୍ଟାଟିଭ ଲିଷ୍ଟ ଅଛି, ସେଥିରେ ଦେଖିବେ ସରକାରୀ ଚାକିରିଆଙ୍କ ସ୍ତ୍ରୀ, ଟିଚର ମାନଙ୍କ ନାଁ ଏମିତି ପଳେଇ ଆସୁଛି।
ମୁଁ ଆପଣଙ୍କୁ କହିଲି ପରା, ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାକୁ ଅବଜେକ୍ସନ କରିବା ପାଇଁ, ଅଭିଯୋଗ କରିବା ପାଇଁ ଫର୍ମାଟ ତାକୁ ବିଜ୍ଞାପନ ମାଧ୍ୟମରେ ସମସ୍ତ ପତ୍ରପତ୍ରିକାରେ ବାହାର କରିଦିଆହେଇଛି ଏବଂ ସମୟ ଧାର୍ଯ୍ୟ କରାହେଇଛି କେତେ ତାରିଖରୁ କେତେ ତାରିଖ ଭିତରେ ଅବଜେକ୍ସନ ଦେବେ ଏବଂ କେଉଁ କେଉଁଠାରେ ଅବଜେକ୍ସନ ଦେବେ। ଏଭଳି କି ଟେଲିଫୋନ ନମ୍ବର ଦିଆହେଇଛି, ସିଧାସଳଖ ଆପଣଙ୍କ ନମ୍ବରଟା କହିକିରି ଟେଲିଫୋନରେ ଆପଣ ସିଧାସଳଖ ଜଣେଇଲେ ବି ତାକୁ ଗ୍ରହଣ କରାଯାଉଛି ଏବଂ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସ୍ୱଚ୍ଛତା ଅବଲମ୍ବନ କରି କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି।
ଚୂଡ଼ାନ୍ତ ତାଲିକା ଆସିଲା ପରେ ତା ଉପରେ ୱାର୍କ
ତାକୁ ବର୍ତ୍ତମାନ ପର୍ଯ୍ୟାୟରେ ଅବଜେକ୍ସନ ଆସି ସାରିଲା ପରେ ତାକୁ ତର୍ଜମା କରାଯିବ। ତର୍ଜମା କଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାହେବ।